ତାକୁ ନେଇକି ଅନେକ କ୍ୱେଶ୍ଚିନ୍ ଉଠୁଛି। ଜେଡିୟୁ ନେତା କହୁଛନ୍ତି କି ନୀତିଶଙ୍କର କୌଣସି ପଦପଦବୀ ପ୍ରତି ଲୋଭ ନାହିଁ, ମୋହ ନାହିଁ। ତାହେଲେ ଏମିତି କାହିଁକି ହଠାତ୍ ଗୋଟେ ଏଭଳି ଗୋଟେ ବଡ଼ ଡେଭଲପମେଣ୍ଟ?
ଦେଖନ୍ତୁ, ରାଜନୀତିରେ ରହିବେ ଆଉ ରାଜନୀତିରେ ରାଜ ପାଇଁ ଆପଣଙ୍କର ମୋହ ନଥିବ, ଏ କଥା କହିବାର ଅର୍ଥ ସାରା ଜନତା ସମସ୍ତେ ବୁଝନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ବିଜେପିର ଯେଉଁ ସ୍ଥାନୀୟ ନେତାମାନେ ଅଛନ୍ତି ବିହାରର, ଏବଂ ବର୍ତ୍ତମାନ ଆପଣ ଦେଖିଲେ ବିଜେପିର ପ୍ରେସିଡେଣ୍ଟ ସମ୍ରାଟ ଚୌଧୁରୀ, ଯିଏକି ବିଧାୟକ ଦଳର ନେତା ନିର୍ବାଚିତ ହେଲେ, ଏବଂ ତାଙ୍କର ଯିଏ ଡେପୁଟି ନେତା ନିର୍ବାଚିତ ହେଲେ, ଉଭୟଙ୍କର କଥାରେ କ'ଣ ଥିଲା? ଗୋଟିଏ ସଂକେତ ଥିଲା ଯେ ଦଳର ପଦପଦବୀ, ଦଳର ଦାୟିତ୍ୱ ଏବଂ ସରକାରର ଦାୟିତ୍ୱ ଦୁଇଟା ଯାକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଅର୍ଥାତ୍ କୋଉଠି ନା କୋଉଠି ସେ ହିଣ୍ଟ ଥିଲା ଯେ ଆମେ ସରକାରକୁ ଆସୁଛୁ ଏବଂ ସରକାରରେ ଯେଉଁ ଆସିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କର ଇଚ୍ଛା ଅଛି। ଏ କଥାକୁ ସ୍ପଷ୍ଟ ଭାବେ ମାନିବା ଦରକାର। ଦ୍ୱିତୀୟ କଥା ହେଉଛି, ଯେଉଁ ରାଜନୀତିରେ ମନ ମୋଟାମୋଟି, ମନ ଫଟାଫଟି କି ରୁଷିବା, ମୋତେ ପଚରାଗଲା ନାହିଁ, ମୋ ପାଇଁ ଠିକ୍ ଡ୍ୟୁ ରେସ୍ପେକ୍ଟ ଦିଆଗଲା ନାହିଁ, ଏସବୁ କଥା ଗଣମାଧ୍ୟମ ଆଗରେ କୁହାଯାଏ। କିନ୍ତୁ ଭିତର କଥା ହେଉଛି ରାଜନୈତିକ ଗଣିତ, calculation. It's all about calculation. ଆପଣ କାଲକୁଲେଟ୍ କରନ୍ତି ଯେ ଆପଣଙ୍କର ନିଜର ସ୍ଥିତି କ'ଣ ରହିବ, ଆପଣଙ୍କର ଦଳର ସ୍ଥିତି କ'ଣ ରହିବ, ଆପଣଙ୍କର ୱିନେବିଲିଟି ଫ୍ୟାକ୍ଟର କ'ଣ ରହିବ, ଆଗାମୀ ନିର୍ବାଚନରେ ଆପଣଙ୍କୁ କୋଉ ପ୍ରକାର ଦାଉପେଚ ବା କ'ଣ ପରିସ୍ଥିତି ସୁହାଇବ। ଏ ସବୁ କାଲକୁଲେସନ ହିଁ ଆପଣଙ୍କ ଡିସିସନ ନେବାରେ ସହାୟକ ହୋଇଥାଏ। ଏବଂ ଯଦି ମୁଁ ଗୋଟିଏ ଗୋଟିଏ କରି କହିବି, ପର୍ଟିକୁଲାରଲି ଆପଣ ବିହାର କଥା ହିଁ ନିଅନ୍ତୁ, ଜେଡିୟୁ କଥା ନିଅନ୍ତୁ, ଯୋଉ କଥାକୁ ଆପଣ ପ୍ରଶ୍ନ ପଚାରିଲେ ଯେ କ'ଣ ଏମିତି କମ୍ପଲସନ ପଡ଼ିଲା ଯେ ବିଜେପିର ଦରବାଜା ପୁଣି ଖୋଲିଗଲା, ଏଇଥିପାଇଁ ଯାହା ସାର୍ ଶୀତଳ ସାର୍ ବି ଆଉ କିଛି ସମୟ ଆଗରୁ କହୁଥିଲେ ଯେ ଜେଡିୟୁ ଗତ ସେଠି ଅନେକ ବର୍ଷ ଧରି ଶାସନ କ୍ଷମତା ରହିଆସିଛି। ନୀତିଶ କୁମାର ହେଉଛନ୍ତି ବିହାରର ଲଙ୍ଗେଷ୍ଟ ସର୍ଭିଂ ସିଏମ୍। କିନ୍ତୁ ଗତ କିଛି ଦିନର ଘଟଣାକ୍ରମରେ ଆରଜେଡିର ଯୋଉ ଦବଦବା ବଢୁଥିଲା, ସେଠି ନୀତିଶଙ୍କର ଯୋଉ ଜମିନି, ଯୋଉ ତାଙ୍କର ବେସ୍ ରହିଛି ମାଟିରେ, ଯୋଉ ତାଙ୍କର ଯୋଉ ବିହାର ରାଜ୍ୟରେ ତାଙ୍କର ଯୋଉ ଦଳର ସ୍ଥିତି ରହିଛି, କୋଉଠି ନା କୋଉଠି ଟିକେ ସଂକୁଚିତ ହେବା ସେ ଅନୁଭବ କରୁଥିଲେ ଏବଂ ନିଜର ଭୋଟ ବେସ୍ କମିବା ଆଶଙ୍କା କରିକିରି ସେ ଦେଖିଲେ ଯଦି ଲୋକ why they will not choose RJD, why they will choose JDU, ସେଇ ପ୍ରଶ୍ନର ଉତ୍ତର ହିଁ ତାଙ୍କୁ ବୋଧହୁଏ ଏ ଡିସିସନ ନେବା ପାଇଁ ବାଧ୍ୟ କରିଛି।
ଅର୍ଥାତ୍ ଆପଣ କହୁଛନ୍ତି ବିକ୍ରମ, କୋଉଠି ନା କୋଉଠି ଆପଣ ଦେଖନ୍ତୁ ନୀତିଶ କୁମାର ନିଜକୁ ଗୋଟେ ଇନସିକ୍योर ଫିଲ୍ କରୁଥିଲେ କି, ତାକୁ ନେଇକି ମଧ୍ୟ ଦେଖିବା କି ଏଭଳି ହୁଏତ ପଟ ପରିବର୍ତ୍ତନ। ଶ୍ରୀଯୁକ୍ତ ବେଉରିଆ, ଆପଣ ଏଥିରେ ଏକମତ ହେବେ ମୋ ସହଯୋଗୀ ବିକ୍ରମ ଯୋଉ କଥା କହୁଛନ୍ତି?
କାହିଁକିନା ସିଏ ନିଶ୍ଚିତ ଭାବେ ସିଏ ଗୋଟେ ଫିଲ୍ କରିଥିଲେ, ଯୋଉ ପ୍ରେସର ପଡୁଥିଲା ତାଙ୍କ ଉପରେ, ଯୋଉ ଫାଦର ସନ୍ ଟିମ୍ ରୁ ଯୋଉ ପ୍ରେସର ପଡୁଥିଲା, ସେ ପ୍ରେସରରେ ସିଏ ପୁରା ଅତିଷ୍ଠ ହେଇଯାଇଥିଲେ। ଇନ୍ ଆଡିସନ ଟୁ that, ସିଏ ଯେତେବେଳେ ଆରମ୍ଭ କରିଦେଲେ ଲାଲୁ ଯାଦବ ଜେଡିୟୁ କୁ ବ୍ରେକ୍ କରିକି ନୀତିଶ କୁମାରକୁ ସାଇଡ କରିକି ସିଏ ସରକାର ଗଠନ କରିବେ, ତ ସେଇଟା ଥିଲା ବୋଧେ ଗୋଟେ ଫାଇନାଲ ଷ୍ଟ୍ର, ଗୋଟେ ଫାଇନାଲ ଡିସିସନ ତାଙ୍କ ନେବାର ଥିଲା ଯେ ଆମେ ବର୍ତ୍ତମାନ ଆଉ ନାହିଁ ଏମାନଙ୍କ ସାଙ୍ଗରେ, ଆମେ ଚାଲିଯିବୁ, ବିଜେପିକୁ ପୁଣି ଫେରିଯିବୁ। ପ୍ଲସ୍ ଆପଣ ଜାଣିଥିବେ ଯୋଉ ବର୍ତ୍ତମାନ ଯୋଉ ହାୱା ଚାଲିଛି, ପ୍ରୋ ମୋଦି ହାୱା, ସେଥିରେ ବି ଭାବିଥିବେ ନୀତିଶ କୁମାର ଯେ ମତେ କିଛି ଫାଇଦା ବି ହେଇଯାଇପାରେ। ତ ତେଣୁ ଏ ସବୁକୁ ଆପଣ କମ୍ବିନେସନ କରିକି ସେମାନେ ଗୋଟେ ଡିସିସନ।
କିନ୍ତୁ ଏହା ଭିତରେ ନୀତିଶ କୁମାର ତାଙ୍କ ଲୋକପ୍ରିୟତା ହରଉନାହାନ୍ତି ତ? 2010ରେ ଯଦି କହିବା ତାହେଲେ 115, 2015ରେ 71, 2020ରେ 43। ଏହି ମାପକୁ ଦେଖିବା ତାହେଲେ କେଉଁଠି ନା କେଉଁଠି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସତ, କିନ୍ତୁ ଲୋକପ୍ରିୟତା ହରେଇ ହରେଇ ଚାଲିଛନ୍ତି। ଏଇଭଳି ପଟ ପରିବର୍ତ୍ତନ ତାଙ୍କ ରାଜନୈତିକ କ୍ୟାରିୟରକୁ ଆଗକୁ ହୁଏତ ଆହୁରି ତଳକୁ ନେଇ ଆସିପାରେ।
ନାଇଁ ଲକ୍ଷ୍ମୀ, ମୁଁ ସେଇଥିପାଇଁ ଏକ୍ଜାକ୍ଟଲି ଆପଣଙ୍କର ଚ୍ୟାନେଲରେ ସକାଳେ କହୁଥିଲି ଯେ ମୋର ଗୋଟେ ଧାରଣା ଯେ ଯେତେବେଳେ ନେକ୍ସଟ ଆସେମ୍ବଲି ଇଲେକ୍ସନ ହବ 2025ରେ, ସେତେବେଳକୁ ନୀତିଶ କୁମାରଙ୍କର ଯୋଉ ଷ୍ଟକ୍ ଅଛି ତାର ଆହୁରି ସିଏ ତଳକୁ ତଳକୁ ଯାଇଥିବ। ସିଏ ଆହୁରି ତାଙ୍କର ଯୋଉ ରେପୁଟେସନ ଅଛି ସିଏ ବି ଖତମ ହେଇଯାଇଥିବ। ତେଣୁ ଯିଏ ସେତେବେଳକୁ ଯାହା ସାଙ୍ଗରେ ସିଏ ପାର୍ଟନର ଥିବେ ସିଏ ବେନିଫିଟେଡ ହବ, ଆଉ ନୀତିଶ କୁମାରଙ୍କର days are numbered as chief minister.
ଏକଦମ ଠିକ କଥା କହିଛନ୍ତି ଲକ୍ଷ୍ମୀ। ଯେତେବେଳେ ଆମେ ଆକୁ ନେଇକି ଆନାଲିସିସ୍ କରୁଛେ, ଜାତୀୟ ରାଜନୀତିର ନଜର ଅଟକି ଯାଉଛି ବିହାର ଉପରେ, ପାଟନା ଉପରେ, କ'ଣ ହଲଚଲ ହେଉଛି। କିନ୍ତୁ ନୀତିଶ କୁମାର ଆପଣ ଦେଖନ୍ତୁ, ଯୋଉ ନେତା କିଛି ଦିନ ପୂର୍ବରୁ କହିଥିଲେ କି ମୁଁ ମରିଯିବି ପଛେ ଏନଡିଏ କୁ ଫେରିବି ନାହିଁ, ଅମିତ ଶାହ ମଧ୍ୟ କହିଥିଲେ କି ନୀତିଶ କୁମାରଙ୍କ ପାଇଁ ସବୁଦିନ ପାଇଁ ବାଟ ବନ୍ଦ, କିନ୍ତୁ ୟାର ଭିତରେ ଏମିତି କ'ଣ ହେଲା, ସେ ବାଟକୁ ଖୋଲିଲା କି, ଏମିତି କ'ଣ ହେଲା ଯୋଉଥିପାଇଁ ପୁଣି ଦେଖିବା କି ଏକାଠି ହେଲେ? ଆମେ ଯଦି ନୀତିଶ କୁମାରଙ୍କ କଥା କହିବା, ଦେଖନ୍ତୁ, ସୁବିଧାବାଦୀ ନେତା ଭାବରେ ପରିଚିତ ନୀତିଶ କୁମାର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ।
ଦଳଙ୍କ ସହିତ ମେଣ୍ଟ କରି ଶାସନ ଗାଦିକୁ ଅକ୍ତିଆର କରି ରଖିଛନ୍ତି। ଯେମିତି ଆମେ ଦଉଥିଲୁ କିଛି ସମୟ ପୂର୍ବରୁ, ମୋ ସହଯୋଗୀ ବିକ୍ରମ ମଧ୍ୟ କହୁଥିଲେ, 2013ରୁ ବିଜେପି, କଂଗ୍ରେସ, ଆରଜେଡି ସହ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ପଦର ସ୍ୱାଦ ଚାଖିଥିବା ନୀତିଶ ପୁଣି ବିଜେପିକୁ କୋଳେଇ ନେଇଛନ୍ତି। ତ ୟାକେ ଶୀତ ବେଉରିଆ, ଆରି ଭିତରେ ପ୍ରଶ୍ନ ଉଠୁଛି ତ ବାରମ୍ବାର ଏଭଳି ପରିବର୍ତ୍ତନ, ଇଏ କଣ ମେସେଜ ଯାଉଛି?
ଦେଖନ୍ତୁ, ବାରମ୍ବାର ପରିବର୍ତ୍ତନ କରିବା, ପଟ ପରିବର୍ତ୍ତନ କରିବା, ଇଏ ହେଉଛି ରାଜନୈତିକ ଆବଶ୍ୟକତାକୁ ଦେଖନ୍ତି। ଏବଂ ନୀତିଶ କୁମାର, ଆପଣ ଜାଣିଛନ୍ତି ଯେ ନୀତିଶ କୁମାର, ମୁଁ ଯେମିତି କିଛି ସମୟ ତଳେ କହୁଥିଲି ଯେ କଞ୍ଚା ରାଜନେତା ନୁହନ୍ତି। ନୀତିଶ କୁମାରଙ୍କର ପ୍ରାୟ 5 ଦଶନ୍ଧିର ରାଜନୈତିକ କ୍ୟାରିୟର, ଜେପି ମୁଭମେଣ୍ଟ ସମୟରୁ ସେ ଅଛନ୍ତି ରାଜନୀତିରେ। ତେଣୁକରିକି ସେ ଭଲ ଭାବରେ ଜାଣିଛନ୍ତି ଛାତ୍ର ଅବସ୍ଥାର ରାଜନୀତି।
बैठक होगी, जा रहे हैं हम लोग।
लेकिन मीटिंग में क्या हुआ, एक बार बोल दीजिए क्या हुआ है।
सम्राट चौधरी और विजय सिन्हा।
ତ ବଡ଼ ହଲଚଲକୁ ନେଇକି ଆଲୋଚନା କରୁଛି। ୟାର ଭିତରେ ତମାମ ଦେଖିବା କି ନେତାଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଛି, ପ୍ରତି ନେତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଯଦି ନଜର ପକାଇ ନେବା ନୀତିଶଙ୍କ ମୁଖ୍ୟମନ୍ତ୍ରୀତ୍ୱର ଘଟଣାକ୍ରମ ଉପରେ, 3 ମାର୍ଚ୍ଚ 2019 ମାର୍ଚ୍ଚ 2000 ଯାଏ ପ୍ରଥମ ଥର ଲାଗି ସିଏମ୍ ହୋଇଥିଲେ ନୀତିଶ କୁମାର। ତାପରେ 24 ନଭେମ୍ବର 2005ରୁ 26 ନଭେମ୍ବର 2010 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ଥିଲେ। 26 ନଭେମ୍ବରରୁ 2010ରୁ 20 ମେ 2014 ତୃତୀୟ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ବିହାର ନୀତିଶ କୁମାର। ସେହିପରି 20 ନଭେମ୍ବର 2015ରୁ 16 ନଭେମ୍ବର 2020 ପର୍ଯ୍ୟନ୍ତ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଥିଲେ। 16 ନଭେମ୍ବର 2020ରୁ ଅଗଷ୍ଟ 2022 ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏବଂ ୟାର ଭିତରେ ଯେ ଇସ୍ତଫା ଦେଇଛନ୍ତି, ପୁଣି ଥରେ ଦେଖିବେ କି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ତ ୟାର ଭିତରେ ଦେଖିବା କି ଅନେକ ପ୍ରଶ୍ନ ଉଠୁଛି ଏବଂ ଯେତେବେଳେ
ବିକ୍ରମ, ଆପଣଙ୍କୁ ପ୍ରଶ୍ନ ରହିବ, ଶୀତଳ ସାଙ୍ଗ ଯୋଉ କୋଟ୍ ଅନକୋଟ୍ ଶବ୍ଦ ଥିଲା, ବାପ ପୁଅକୁ ନେଇ ଗୋଟେ ଚର୍ଚ୍ଚା ଥିଲା। ଅର୍ଥ ଆପଣ କହୁଛନ୍ତି କଞ୍ଚା ରାଜନେତା ନୁହନ୍ତି, ପରିପକ୍ୱ ରାଜନେତା, ଅର୍ଥ ଦଶନ୍ଧି ଦଶନ୍ଧି ତାଙ୍କର ଏକ୍ସପିରିଏନ୍ସ ରହିଛି ରାଜନୀତିକୁ ନେଇ। ତେବେ ବାପ ପୁଅ ବା ଲାଲୁ ତେଜସ୍ୱୀଙ୍କ ଚକ୍ରାନ୍ତର ଶିକାର ହେଲେ କି ନୀତିଶ, ଯାହା ଅଣନିଶ୍ୱାସ ହେଇଗଲେ?
ଦେଖନ୍ତୁ, ରାଜନୀତିରେ କେହି କାହା ଚକ୍ରାନ୍ତର ଶିକାର ହୁଅନ୍ତି ନାହିଁ। ଏ ସବୁ କାଲକୁଲେସନ କଥା। ଯାହା ଗଣିତ, ଯାହା କାଲକୁଲେସନ, ଯାହା ଇକ୍ୱେସନ ଅଧିକ କାମ କଲା, ଯାହା କଥାକୁ, ଯାହା ପରସେପସନକୁ ଭୋଟର ଅଧିକ ବାୟ କଲେ, ସିଏ ହିଁ ଚାଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ନୀତିଶ କୁମାର ଏମିତି ଚକ୍ରାନ୍ତର ଶିକାର ହେଇକରି ଲାଲୁଙ୍କର ହାତ ଧରିଥିଲେ, ତେଜସ୍ୱୀଙ୍କର ହାତ ଧରିଥିଲେ, ସେ କଥା ନୁହେଁ। ନୀତିଶ ସେତେବେଳେ କାଲକୁଲେସନ କରିଥିଲେ ଯେ ଜେଡିୟୁର ଭବିଷ୍ୟତ ଆରଜେଡି ସହିତ ରହିଛି, ତେଣୁ ତା ସହିତ ଯାଇଥିଲେ। ବର୍ତ୍ତମାନ କାଲକୁଲେସନ କଲେ ବିଜେପି ସହିତ ରହିଛି ବୋଲି, ତେଣୁ ବିଜେପିକୁ ଫେରି ଆସିଲେ। ଇଏ ହେଉଛି କଥା। ନୀତିଶ କୁମାର ଆଦୌ ବୋକା ନୁହନ୍ତି କି ତାଙ୍କୁ କିଏ ଭୁଲେଇକି ନେଇଗଲା କି ତାଙ୍କୁ ବର୍ତ୍ତମାନ ବିଜେପି ଟାଣି ନେଲା, ଏମିତି ନୁହନ୍ତି। ସେ ବେଶ କାଲକୁଲେସନ କରିକି ସବୁ ଷ୍ଟେପ୍ ନିଅନ୍ତି। ଏବଂ ବର୍ତ୍ତମାନ କଥା ଯଦି ଆମେ କହିବା, ଯାହା ସାର୍ ବି କହୁଥିଲେ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଆପଣ ନିଜେ ଅଯୋଧ୍ୟା ଯାଇଥିଲେ, ରିପୋର୍ଟିଂ କରିଛନ୍ତି, ଆପଣ ଗ୍ରାଉଣ୍ଡରେ ଥିଲେ, 5-7 ଦିନ ଥିଲେ, ଆପଣ ଦେଖିଛନ୍ତି ଯେ କିଭଳି ମାହୋଲ ରହିଛି, ଯୋଉ ପରିବେଶ ରହିଛି, ଯେ ଯେଭଳି ଭାବରେ ରାମ ମନ୍ଦିରକୁ ନେଇକରି ବିଜେପି ପ୍ରତି ଲୋକଙ୍କର ଜନସମର୍ଥନ ବଢିଛି, ତାର ଫାଇଦା ନେବା ପାଇଁ ନୀତିଶ କୁମାର ଚାହାନ୍ତି। ଇଏ ହେଲା ନମ୍ବର 1 କଥା। ଦ୍ୱିତୀୟ କଥା ହେଲା, ଯଦି ଆରଜେଡି ସହିତ ସେ ରହୁଛନ୍ତି, ସେଇ ସମାନ ଓବିସି ଭୋଟ ବ୍ୟାଙ୍କ, ଯାହା ତାଙ୍କର ପକେଟ ଭୋଟ ବ୍ୟାଙ୍କ, ସେ ଡିଭାଇଡ ହେବାର ଆଶଙ୍କା ରହିଛି। କିନ୍ତୁ ଯଦି ସେ ବିଜେପି ସହିତ ରହୁଛନ୍ତି, ତାହେଲେ ଅପର କାଷ୍ଟର ଭୋଟ ବ୍ୟାଙ୍କ ଏବଂ ଓବିସି ଭୋଟ ବ୍ୟାଙ୍କ, ଇଏ ଦୁଇଟା ଯାକର ଫାଇଦା ଦି ଜଣଙ୍କୁ ମିଳିବାର ଅଛି। ଏବଂ ଆପଣ ଜାଣିଛନ୍ତି, ଗତ 2019 ସମୟରେ ନୀତିଶ ଆଉ ଯେତେବେଳେ ବିଜେପି ମିଶିକରି ଲଢ଼ିଥିଲେ, ସେତେବେଳେ ଉଭୟଙ୍କୁ ଫାଇଦା ହେଇଥିଲା। ତେଣୁ ବିଧାନସଭା ନିର୍ବାଚନରେ ଗୋଟିଏ ପ୍ରକାର ରୂପ, ଯୋଉ ଯେତେବେଳେ ସାଧାରଣ ନିର୍ବାଚନ ହେଉଛି ଆଉ ଗୋଟେ ମେଣ୍ଟ, ଏବଂ ନିଜ ଠିକ ଆବଶ୍ୟକତା ସମୟରେ ପଟ ପରିବର୍ତ୍ତନ କରିବା। ଗୋଟେ ସମୟରେ ସୁଶାସନ ବାବୁ ଯେତେବେଳେ କୁହାଯାଉଥିଲା, ପରବର୍ତ୍ତୀ ସମୟରେ ତେଜସ୍ୱୀ ଯାଦବ ବିଭିନ୍ନ ପ୍ରୋଜେକ୍ଟ ବା ବିଭିନ୍ନ ସଫଳତା ନିଜେ ହାସଲ କରିଛନ୍ତି ବୋଲି ବାରମ୍ବାର ବିଜ୍ଞାପିତ କରିଚାଲିଲେ।
ଯେତେବେଳେ ଦେଖିବା କି ବିହାର ଲୋକମାନେ ଯେଉଁମାନେ ବିଶ୍ୱାସ କରିକି ନୀତିଶ କୁମାରଙ୍କୁ ଭୋଟ ଦେଇଛନ୍ତି, ସେମାନଙ୍କ ଉପରେ ଦେଖିବା କି କ'ଣ ବିତୁଥିବ। ଯେତେବେଳେ ଶ୍ରୀଯୁକ୍ତ ବେଉରି ଆପଣଙ୍କ ପାଖକୁ ଆସିବି, 28 ବିରୋଧୀ ଦଳ ମିଶି 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ହଟାଇବାକୁ ମେଣ୍ଟ ଏକ ପ୍ରକାର ଭାଙ୍ଗିବା ନିଶ୍ଚିତ ହୋଇଯାଇଛି। ତ 2019 ନିର୍ବାଚନରେ ଏନଡିଏ ମେଣ୍ଟରୁ ଜିତି ସରକାର ଗଢ଼ିଥିବା ଜେଡିୟୁ ନେତା ନୀତିଶ ବିଜେପିକୁ ବାଏ ବାଏ କହି ସେତେବେଳେ ଆରଜେଡି ସାଙ୍ଗରେ ମିଶିଥିଲେ, ସରକାର ଗଢ଼ିଥିଲେ। ଏବେ ପୁଣି ଦେଖନ୍ତୁ, ଆରଜେଡିକୁ ଛାଡ଼ିକି ପୁଣି ପୁରୁଣା ମେଣ୍ଟ ଭାରତୀୟ ଜନତା ପାର୍ଟି ସମର୍ଥନରେ ସରକାର କରିବାକୁ ଯାଉଛନ୍ତି। ତ ଇଏ ନୀତିଶଙ୍କ ଇସ୍ତଫା ଇଏ ଇଣ୍ଡିଆ ମେଣ୍ଟକୁ ଗୋଟେ ଜୋରଦାର ଝଟକା କି?
ଝଟକା, ଭୀଷଣ ବଡ ଝଟକା ଗୋଟେ। ଆଉ ଏଇଟା ହିଁ ବିଜେପି ଚାହୁଁଥିଲା। ବିଜେପିର ଏମ୍ ଥିଲା ଦିଟା, ସେଠି ବିହାରରେ ଯୋଉ ନୀତିଶଙ୍କର ଯୋଉ ଭୋଟ ବ୍ୟାଙ୍କ ଅଛି ତାକୁ ୟୁଜ କରିକି ବେଶୀ ପାର୍ଲାମେଣ୍ଟ ସିଟ୍ ଆଣିବା, ଆଉ ଦ୍ୱିତୀୟ କଥା ହଉଛି ଯେ ଯୋଉ ଆଇଏନଡିଆଇ ମେଣ୍ଟ ହେଇଛି ତାକୁ ଗୋଟେ ଜୋର ଜବରଦସ୍ତ ଧକ୍କା ଦବା। ଆପଣ ଦେଖନ୍ତୁ କେଡେ ବଡ ଧକ୍କା ହେଲା ବର୍ତ୍ତମାନ ଆଇଏନଡିଏ କୁ। ଆଇଏନଡିଏ ର ଗଠନରେ ନୀତିଶ କୁମାରଙ୍କର ଗୋଟେ ବଡ ହାତ ଥିଲା।
ସିଏ ପ୍ରଥମେ ହିଁ ପାଟନାରେ ମିଟିଂ ହେଇଥିଲା, ଆପଣଙ୍କର ମନେ ଥିବ, ଆଇଏନଡିଆଇ ର ମିଟିଂ ପ୍ରଥମେ ପାଟନାରେ ହେଇଥିଲା। ତେଣୁ ଏଇଟା ଗୋଟେ ବଡ ଝଟକା ହେଇଛି ଆଇଏନଡିଆଇ କୁ।
ତାହେଲେ ଆଇଏନଡିଆଇ ମେଣ୍ଟକୁ ବଡ଼ ଧକ୍କା ଲାଗିଛି ଆପଣ କହୁଛନ୍ତି, ତାର ଭାଗ୍ୟ କ'ଣ? ଅର୍ଥ ଯେମିତି ଆପଣ କହୁଛନ୍ତି, "जोर का झटका धीरे से नहीं, जोर का झटका जोर से लगा।"
ନାଇଁ, ଜୋର କା ଝଟକା ସେ ଜାଣି ଶୁଣି ତ ସେଇଥିପାଇଁ ଜୋର କା ଝଟକା ଜୋରରେ ଲାଗିବ ବୋଲି ସେ ନୀତିଶ କୁମାରକୁ ସପୋର୍ଟ କଲେ। ଏତେ କହିକି ବି ଆପଣ ଅମିତ ଶାହ ଯୋଉ କହିଥିଲେ ଯେ ଡୋର ବନ୍ଦ ହେଇଗଲା, ସେ ଡୋର ଖୋଲି ଦିଆଗଲା ଏଇଥିପାଇଁ, ଜୋର କା ଝଟକାଟା ଜୋର ଲାଗିବ। ତ ତେଣୁ ଆପଣ ଯୋଉ ଭବିଷ୍ୟତ କଥା ଆଇଏନଡିଆଇ ର କହୁଥିଲେ, it is on the verge.
ଆପଣ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେଉରିଆ ଶୁଣିଥିବେ ଜୟରାମ ରମେଶଙ୍କର ପ୍ରତିକ୍ରିୟା। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନୀତିଶ କୁମାରଙ୍କ ସହିତ ଯୋଗାଯୋଗ କରିବାକୁ ବାରମ୍ବାର ଟ୍ରାଏ କରିଥିଲେ, ପ୍ରୟାସ କରିଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା, ଯାହା ଦଳର କମ୍ୟୁନିକେସନ ମୁଖ୍ୟ ଜୟରାମ ରମେଶ ମଧ୍ୟ କହିଥିଲେ। ତ ୟାରି ଭିତରେ ଇଣ୍ଡିଆ ମେଣ୍ଟର ସ୍ଥିତି ଏବଂ ଭବିଷ୍ୟତ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଶ୍ରୀଯୁକ୍ତ ବେଉରିଆ?
ମୁଁ ତ କହିବି ଯେ ଇନଫ୍ୟାକ୍ଟ ଏଇଟା on the verge of collapse। ଯୋଉ ଆଇଏନଡିଆଇ ହେଇଛି, ସେଟା କୋଲାପ୍ସ କରିବାର ପାଦଦେଶରେ ପହଞ୍ଚିଗଲାଣି। ତାର କାରଣ ହଉଛି କେବଳ ନୀତିଶ କୁମାର ନୁହେଁ, ସେଠି ଆପଣ ଦେଖିଥିବେ ମମତା ବାନାର୍ଜୀ ଯାହା କଲେ କଲେ,